ଗ୍ରାମାଞ୍ଚଳରେ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ସେମାନଙ୍କ ସୁବିଧା ପାଇଁ ଏବେ ପଲ୍ଲୀରେ ପହଞ୍ଚିଛି ପ୍ରଶାସନ। ଏପରିକି ଗ୍ରାମାଞ୍ଚଳର ଲୋକମାନେ ନିଜର କାମଧନ୍ଦା ଛାଡ଼ି ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ନଯାଇ ସିଧାସଳଖ ନିଜ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟା ଓ ଅସୁବିଧାର ତୁରନ୍ତ ସମାଧାନ କରିପାରିବେ। ମଙ୍ଗଳବାର ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକର ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ବ୍ଲକ ସ୍ତରୀୟ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମରେ 194ଟି ଅଭିଯୋଗ ପଞ୍ଜିକରଣ କରାଯାଇଥିଲା ବେଳେ 143ଟି ଅଭିଯୋଗର ସମାଧାନ ସଙ୍ଗେ ସଙ୍ଗେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକେ ଯୋଗ ଦେଇଥିଲା ବେଳେ ଉଭୟ ବ୍ଲକ ଓ ଜିଲ୍ଲାରୁ ପ୍ରାୟ 25ଟି ବିଭାଗର ଅଧିକାରୀମାନେ ଲୋକଙ୍କଠାରୁ ବିଭିନ୍ନ ପ୍ରକାରର ଅସୁବିଧା ଗ୍ରହଣ କରି ଏହାର ତୁରନ୍ତ ସମାଧାନ କରିବା ସହ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରୁଥିବାର ଦେଖିବାକୁ ମିଳିଥିଲା। ଏହାଛଡ଼ା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବଣ୍ଟନ ଆଦି କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଓଡାପଡା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ଷଡ଼ଙ୍ଗୀ, ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରମା ଦଳେଇ, ସମାଜସେବୀ ଜଗବନ୍ଧୁ ଦଳେଇ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟାଗୁଡ଼ିକର ସମାଧାନ କରିଥିଲେ। ସରକାରଙ୍କ ଏଭଳି ଅଭିନବ କାର୍ଯ୍ୟକ୍ରମ ପାଇଁ ଲୋକମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିଥିଲେ।